क्या होगा इंसान का जब इंसानियत नहीं रहेगा? क्या होगा इस देश का जब देश का पूंजी है जो आप लोग हैं, वो लोग सोचेंगे कि हमको सिर्फ हमारा ऊपर ही ध्यान देना है। ये जो आस्था है, ये जो विश्वास है, जब कम हो जाते हैं इंसान से, तब क्या होगा?
ସଶକ୍ତ ଭାରତ ଓ ଆର୍ଥିକ ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପିପୁଲ୍ସ ଫୋରମ୍ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପାଳନ କରିଛି ଏହାର 34ତମ ପ୍ରତିଷ୍ଠା ଦିବସ।
निशित नंद जी हैं।
ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଏହାର ଦୁଇଦିନିଆ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ପିପୁଲ୍ସ ଫୋରମ୍ ତଥା ଅନ୍ନପୂର୍ଣ୍ଣା ଫାଇନାନ୍ସର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ଦେଶର ଗ୍ରାମୀଣ ମହିଳା ସଶକ୍ତ, ସ୍ୱାଧୀନ ଓ ସ୍ୱାକ୍ଷରିତ ହୋଇପାରିଲେ ଦେଶ ବହୁ ଜୋରରେ ବିକାଶ କରିପାରିବ। ନିଜ ସହିତ ନିଜ ସମାଜର ସେବା କରିପାରିଲେ ପୁରା ଦେଶ ସର୍ବଶ୍ରେଷ୍ଠ ହୋଇପାରିବ। ଏହା ସହିତ କମ୍ପାନୀ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ କହିଛନ୍ତି, ଯେତେବେଳେ ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ଦେଶରେ ଗ୍ରାମୀଣ ଆର୍ଥିକ ଅନଗ୍ରସର ଓ ସ୍ୱଳ୍ପ ରୋଜଗାର ଓ ଅଶିକ୍ଷିତ ମହିଳାମାନଙ୍କୁ କ୍ଷୁଦ୍ର ଲୋନ୍ ଦେବା ପାଇଁ କେବେ ବି ଚିନ୍ତା କରିନଥିଲା, ସେତେବେଳେ ପିପୁଲ୍ସ ଫୋରମ୍ ଦେଶର ଏହି ବର୍ଗଙ୍କୁ ଆର୍ଥିକ ଓ ସାମାଜିକ ସ୍ୱଚ୍ଛଳ କରିବା ପାଇଁ ପାଦ ଥାପିଥିଲା, ଯାହାର ଯାତ୍ରା ଆଜକୁ ଅବିରତ ଭାବେ 34 ବର୍ଷ ଚାଲିଆସିଛି। ଏହି ପ୍ରତିଷ୍ଠା ଦିବସରେ 22ଟି ରାଜ୍ୟର ପ୍ରାୟ 1800 କର୍ମଚାରୀ ଯୋଗ ଦେଇଥିଲେ। ସଂସ୍ଥାର ଭାବ ବିନିମୟ ସହିତ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ରକ୍ତଦାନ, ଚିତ୍ରକଳା ପ୍ରତିଯୋଗିତା, ବିଭିନ୍ନ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅରୁଣିତା ସଙ୍ଗୀତ ପରିବେଷଣ କରିଥିଲେ।
ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ପିପୁଲ୍ସ ଫୋରମ୍ ଥ୍ରୁରେ କରିବା ପାଇଁ, ଫାଇନାନ୍ସିଆଲ ଇନକ୍ଲୁଜନ କରିବା ପାଇଁ ଆସିଥିଲୁ, ସେତେବେଳେ ଗାଁ ମାନଙ୍କରେ ଏତେ ରିଚ୍ ନଥିଲା, ଲୋକଙ୍କୁ ପଇସା ମିଳୁନଥିଲା, ବ୍ୟାଙ୍କସ୍ ମାନେ ଏତେ ରିଚ୍ କରିନଥିଲେ, ଆକାଉଣ୍ଟସ୍ ବି ନଥିଲା ବହୁତ ଲୋକଙ୍କର। ଅନ୍ନପୂର୍ଣ୍ଣାର ଯାତ୍ରା ହିଁ ଥିଲା, ତାର ଉଦ୍ଦେଶ୍ୟ ହିଁ ଥିଲା କି ଯେଉଁ 50% ରହିଲେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ମହିଳାମାନଙ୍କର, ସେଥିରୁ କେମିତି ଅଧିକରୁ ଅଧିକା ମହିଳା କାମରେ ଆସିବେ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବେ, ବିଭିନ୍ନ ପ୍ରକାରର ଲାଇଭଲିହୁଡ୍ ଅପସନ୍ସ କରିବେ, ଅର୍ନ କରିବେ, ସୋ that ଭାରତର ମାନେ ବୃଦ୍ଧି ହେବ, ଭାରତର ତାର ପ୍ରସ୍ପେରିଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ସେଇ ଯାତ୍ରାରେ ହିଁ ଚାଲିଛୁ ଆମେ। ଟ୍ରାଇବାଲ ଇଣ୍ଡିଆରେ ଲୋକଙ୍କ ଘର ପାଖରେ ପହଞ୍ଚି ସେମାନେ କେମିତି ଆର୍ଥିକ ଭାବରେ ସୁଦୃଢ଼ୀକରଣ ହେଇପାରିବ ତାଙ୍କର, ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ବା ଯେଉଁ ଫାଇନାନ୍ସିଆଲ ୱାର୍ଲଡ ଅଛି ଆମର, ଯେଉଁ ଇକୋନୋମିକ୍ ଇଏ ଅଛି, ସେଥିରେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଆଉ ନିଜ ପାଇଁ ତାଙ୍କର ଭବିଷ୍ୟତକୁ ସୁଦୃଢ଼ କରିପାରିବେ, ସେଥିପାଇଁ ଆମେ ଏଇ ଜର୍ଣ୍ଣିଟା ଆରମ୍ଭ କରିଥିଲୁ। ସେଇ ଜର୍ଣ୍ଣିରେ ଚାଲିଛୁ। ମେନ୍ ସେତେବେଳେ ବି ସେଣ୍ଟରରେ ସେଇ ମା ଥିଲେ ବା ମହିଳା ଥିଲେ ଯାହାଙ୍କ ପାଇଁ ଆମେ ଆସିଛୁ। ଆଜି ବି ସେଣ୍ଟରରେ ସେଇ ଅଛନ୍ତି। ସେଠି ସେମାନେ ବଦଳି ଯାଇଛନ୍ତି, ତାଙ୍କର ଯେଉଁ ଚେଞ୍ଜିଂ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ।
ପିପୁଲ୍ସ ଫୋରମ୍ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ହେଉଛି ଓଡ଼ିଶାର ଓଡ଼ିଆ ପୁଅ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ନିଜସ୍ୱ ସାମାଜିକ ତଥା ଆର୍ଥିକ ଅନୁଷ୍ଠାନ। 1987 ମସିହାରେ ଏହାର ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ପିପୁଲ୍ସ ଫୋରମ୍ ନାମରେ ଏହା ଆରମ୍ଭ ହୋଇ ଗ୍ରାମୀଣ ମହିଳାଙ୍କୁ ଆର୍ଥିକ ଓ ସାମାଜିକ ସଶକ୍ତ କରାଇଥିଲା। ପାରମ୍ପରିକ କୁଟୀର ଶିଳ୍ପରେ ମହିଳାଙ୍କୁ ନିଯୁକ୍ତ କରିବା, ସେମାନଙ୍କୁ ତାଲିମ ଦେବା, ଦ୍ରବ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଉଚିତ ପାରିଶ୍ରମିକ ଓ ବଜାର ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ସେହିପରି 2004ରେ ପ୍ରତିଷ୍ଠା ହୋଇଥିଲା ଅନ୍ନପୂର୍ଣ୍ଣା ଫାଇନାନ୍ସ। ଏହା ବି ଗ୍ରାମୀଣ କ୍ଷେତ୍ରରେ ମହିଳାଙ୍କୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଆସୁଛି। ଏହି ଦୁଇଟି ଅନୁଷ୍ଠାନ ଏବେ ଦେଶର 22ଟି ରାଜ୍ୟରେ ସକ୍ରିୟ। ଦକ୍ଷିଣ ଭାରତ କର୍ଣ୍ଣାଟକରୁ ନେଇ ଉତ୍ତର ଭାରତ ପଞ୍ଜାବ ଯାଏଁ ଏହା ଗ୍ରାମୀଣ କ୍ଷେତ୍ରରେ ମହିଳା ଓ ପୁରୁଷଙ୍କୁ ସଶକ୍ତ କରୁଛି। ଦେଶର ପ୍ରାୟ 30 ଲକ୍ଷ ପରିବାର ଅନ୍ନପୂର୍ଣ୍ଣା ଫାଇନାନ୍ସ ଓ ପିପୁଲ୍ସ ଫୋରମ୍ ଦ୍ୱାରା ବିକଶିତ ଓ ସଶକ୍ତ ହୋଇପାରିଛନ୍ତି। ଦେଶରେ ସିଧାସଳଖ ପ୍ରାୟ 16 ହଜାରରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବାରେ ସଫଳ ହୋଇଛି ଏହି ଅନୁଷ୍ଠାନ। ଏପରିକି ଦେଶର ଉତ୍ତର ପୂର୍ବ ଅଞ୍ଚଳ ସିକିମ୍ରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। 22ଟି ରାଜ୍ୟର ନାଗରିକ ଅନ୍ନପୂର୍ଣ୍ଣା ଫାଇନାନ୍ସ ଓ ପିପୁଲ୍ସ ଫୋରମ୍ରେ କାର୍ଯ୍ୟରତ ତଥା ନିଯୁକ୍ତି ପାଇଛନ୍ତି।
ଅନ୍ନପୂର୍ଣ୍ଣା ଫାଇନାନ୍ସ ଯେଉଁକି ଭାରତବର୍ଷର 22ଟି ରାଜ୍ୟରେ ଅନୁଷ୍ଠିତ ହୋଇଛି, ବେସିକାଲି ଗ୍ରାମୀଣ ମହିଳାମାନଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଦୀର୍ଘ 14 ବର୍ଷ ଧରି ଏହା ଜାରି ରହିଛି। ଏଥିରେ 30 ଲକ୍ଷ ଆମର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ କି ତାଙ୍କୁ ଫାଇନାନ୍ସ ମାଧ୍ୟମରେ ହେଉ, ତାଙ୍କ ଧନ୍ଦାମୂଳକ ତାଲିମ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ସହାୟତା ଦିଆଯାଇ ଭାରତବର୍ଷରେ 16,000 ଏମ୍ପ୍ଲୟ ବେସ୍କୁ ନେଇ ଏ ଅନୁଷ୍ଠାନ ହେଇଛି। ଏହା ଭାରତବର୍ଷର ଯଦି ଆମେ ପାଞ୍ଚଟି ମୁଖ୍ୟ ଫାଇନାନ୍ସ ସଂସ୍ଥା ଆମେ ଅନୁଷ୍ଠାନ ଭିତରୁ ତା ମଧ୍ୟରୁ ଇଏ ମଧ୍ୟ ପ୍ରଥମ।
कि हमारा जो आज का यूथ है वो बहुत ज़्यादा फिट नहीं है। पहले तो उनको खुद फिट होना पड़ेगा, फिट होंगे तो फिर दूसरों के लिए वो कुछ कर पाएंगे। और दूसरा रीज़न ये है कि अनएम्प्लॉयमेंट, ठीक है, उसकी रीज़न से जब किसी को जॉब नहीं मिलता तो फिर वो गलत काम में जाते हैं, ठीक है। तो यही एक रीज़न है कि जैसे अभी हम यहाँ पे काम कर रहे हैं, पिछले 3 साल से अप्रॉक्सीमेटली यहाँ पे हूँ, तो मैं नॉर्थ से यहाँ पे आया हूँ, मेरे लिए टोटली चेंज था ये कल्चर, तो इसको अडॉप्ट किया और काम में फोकस किया। तो वही जो अंदर से आता है कि नहीं कुछ करना है, तो कुछ पोर्शन अपनी लाइफ का हमें अपने देश के लिए, अपने लोगों के लिए भी रखना चाहिए। बस वो उसी के ज़रिए ये सोच के मैंने दिया है।
ଓଡ଼ିଶାରୁ ଜନ୍ମ ହୋଇଥିବା ଏହି ସଂସ୍ଥା ଏବେ ସାରା ଭାରତର ଗ୍ରାମୀଣ ଜୀବନକୁ ସଶକ୍ତ କରିବା ବାସ୍ତବରେ ଓଡ଼ିଶା ପ୍ରତି ଗର୍ବ ଓ ଗୌରବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସରକାର ନ୍ୟୁଜ୍।